ଆଜି କାହିଁ ବହୁତ ଇଚ୍ଛା ହେଲା ସରୁ ଚକୁଳି ଖାଇବା ପାଇଁ, ତ ସେଥିପାଇଁ ପ୍ରସ୍ତୁତିରେ ଲାଗିଗଲୁ। ପ୍ରଥମେ ନଡ଼ିଆ ବାଡ଼େଇ ଦେଇ ନଡ଼ିଆ କରିଦେଲୁ ଆଉ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲୁ। ଅରୁଆ ଚାଉଳ ଆଉ ନଡ଼ିଆକୁ ମିଶେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ଆମର ପୁରା ପ୍ଲେନ୍ ଆଉ ସ୍ମୁଥ୍ର ଗୋଟେ ବଢ଼ିଆ ପେଷ୍ଟ ହେଇଯିବ। ସେଇଟା ହେଇଗଲା ପରେ ଆମର ବ୍ୟାଟର ରେଡ଼ି ହେଇଗଲା। ତାପରେ ପ୍ରୋସେସ୍ ଆମେ ଲାଗିଯିବା। ମୁଁ ଆଜି ତିନି ପ୍ରକାରର ସରୁ ଚକୁଳି ଆପଣମାନଙ୍କୁ ଦେଖେଇବି। ଏମିତି ହେଇଗଲା ପରେ ତାପରେ ଟିକେ ତେଲ ପକାଇ ଦେଇ ମୁଁ ପ୍ରଥମେ ଏମିତି ପକାଇ ଦେଇଥିଲି ଗୋଟେ, ତାପରେ କିଛି ସମୟ ତାକୁ ଘୋଡ଼େଇ ଦେଇଥିଲି। ସରୁ ଚକୁଳିଟା ଆମର ଲେଉଟା ହୁଏ ନାହିଁ। ଦେଖନ୍ତୁ, ମୋର ପୁରା କେତେ କ୍ରିସ୍ପି ଆଉ କେତେ ପତଲା ବାଲା ହେଇଛି। ତ ପ୍ରଥମେ ମୁଁ ଏମିତି ଗୋଟେ ପ୍ଲେନ୍ ବାଲା କରିଥିଲି। ତାପରେ ସେମ୍ ପ୍ରୋସେସ୍, ଏମିତି ଆଣ ପକାଇ ସାରିଲା ପରେ ତାପରେ ମୁଁ ଏମିତି ଗୋଟେ ଚାମଚ ଚିନି ପକାଇଦେଲି, ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ମୋର ଫେଭରାଇଟ୍ ହେଉଛି ଏଇ ଚିନି ବାଲା ପିଠାଟା। ମୋତେ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବୋଉ କରିକି ମୋତେ ଖୁଆଇଥିଲେ। ତାପରେ ମୁଁ ଆଉ ଗୋଟେ ଏମିତି ବ୍ୟାଟର ପକାଇ ସାରିଲା ପରେ ନଡ଼ିଆ ଆଉ ଛେନା ଚିନିର ଗୋଟେ ପୁର ଥିଲା, ତାକୁ ଦେଇକି ପକାଇ କରିଦେଲି ଆଉ ଗୋଟେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତିନି ପ୍ରକାର କରି ଦେଖେଇଲି। ଆପଣମାନଙ୍କୁ ଯେଉଁଟା ବି ଇଚ୍ଛା ହେଉଛି, ଶୀଘ୍ର ଶୀଘ୍ର କରିକି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।